ଶତରୂପା, ଆପଣ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ସାମ୍ନାରେ ଅଛନ୍ତି। ଇଏ ହେଉଛି ସେଇ ଅନୁଷ୍ଠାନ ଯେଉଁଠି ଅଧ୍ୟାପନା କରୁଥିଲେ ବିଜୟ ମହାନ୍ତି। ତାଙ୍କର ଶେଷ ଦର୍ଶନ କରିବା ପାଇଁ କେତେ ମାତ୍ରାରେ ଅପେକ୍ଷା କରିଛନ୍ତି ଛାତ୍ରଛାତ୍ରୀ?
ଦେଖନ୍ତୁ ସ୍ମୃତିଲଗ୍ନା, ଯେତେବେଳେ ଗତକାଲି ସନ୍ଧ୍ୟା ସମୟରେ ଯେତେବେଳେ ବିଜୟ ମହାନ୍ତିଙ୍କର ଦେହାନ୍ତ ହୋଇଥିଲା, ସେହି ସମୟରେ ସାରା ଓଡ଼ିଶାବାସୀ ମର୍ମାହତ ହୋଇପଡ଼ିଥିଲେ। ଏବଂ ଯଦି କହିବା, ଆମେ ବର୍ତ୍ତମାନ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଅଛୁ, ଯେଉଁ ବିଦ୍ୟାଳୟରେ ଯେତେବେଳେ ସେ ଏନ୍ଏସ୍ଡିରୁ ତାଙ୍କର ପାଠପଢ଼ା ସାରି ସେ ଯେତେବେଳେ ଫେରିଥିଲେ ଓଡ଼ିଶାକୁ, ସେହି ସମୟରେ ଏଠି ଅଧ୍ୟକ୍ଷ ଭାବରେ ସେ କାମ କରୁଥିଲେ। ଏବଂ ଅନେକ ଯେଉଁ ଷ୍ଟାର ରହିଥିଲେ, ସେହି ସମୟର ଯେଉଁ ନବାଗତ ଷ୍ଟାର ରହିଥିଲେ, ଅନେକ ଯେଉଁ ଅଭିନେତା ଅଭିନେତ୍ରୀ ରହିଥିଲେ, ସେମାନଙ୍କୁ ମଧ୍ୟ ଏଠି ସେ ଶିକ୍ଷା ଦେଉଥିଲେ। କିଭଳି ଭାବରେ ଗୋଟେ ଚଳଚ୍ଚିତ୍ରରେ କାମ କରିବାକୁ ପଡ଼େ, ଏସବୁ ବିଷୟରେ ସେ ତାଙ୍କୁ ମଧ୍ୟ କହୁଥିଲେ। ଏବଂ ବର୍ତ୍ତମାନ ଆମେ ସେଇ ପରିସର ସମ୍ମୁଖରେ ଅଛୁ। ଆପଣ ଦେଖିପାରୁଥିବେ, କୋରୋନା ମହାମାରୀ ପାଇଁ ସବୁଆଡ଼େ ଯେତେବେଳେ କଟକଣା ଲାଗିଛି, ଏଠି ମଧ୍ୟ ତାଲା ବନ୍ଦ ହୋଇ ରହିଛି, ସଙ୍ଗୀତ ମହାବିଦ୍ୟାଳୟ ତାଲା ବନ୍ଦ ହୋଇକି ରହିଛି। କିନ୍ତୁ ଏହି ଜାଗାରେ ତାଙ୍କର ଅନେକ ସ୍ମୃତି, ଅନେକ ଛାପ ତାଙ୍କର ବିଜୟ ମହାନ୍ତିଙ୍କର ରହିଛି, ଯେଉଁ ଜାଗାରେ ସେ ଅଧ୍ୟକ୍ଷତା କରୁଥିଲେ ଏବଂ ଅନେକ ଯେଉଁ ଷ୍ଟାର ରହିଥିଲେ ସେମାନଙ୍କୁ ସେ ଏଠି ଶିକ୍ଷା ଦେଉଥିଲେ। ଯେତେବେଳେ ସେ ଏନ୍ଏସ୍ଡିରୁ ଫେରିଥିଲେ, ଏହି ସମୟରେ ସେଠି ଅଧ୍ୟାପନା କରୁଥିଲେ। ଯେତେବେଳେ ଗତକାଲି ତାଙ୍କର ଯେତେବେଳେ କିଛି ଦିନ ପୂର୍ବରୁ ତାଙ୍କର ଦେହ ଯେତେବେଳେ ଅସୁସ୍ଥ ରହିଥିଲା, ହାଇଦ୍ରାବାଦରେ ସେ ଚିକିତ୍ସିତ ହେଉଥିଲେ। ତାପରେ ସେ ଯେତେବେଳେ ଓଡ଼ିଶା ଆସିବା ପାଇଁ ଚାହିଁଥିଲେ, ତାଙ୍କୁ ଓଡ଼ିଶା ଅଣାଯାଇଥିଲା। ଓଡ଼ିଶାର ଗୋଟେ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ ଏବଂ କିଛି ଦିନ ପୂର୍ବରୁ ସେ ସୁସ୍ଥ ହୋଇକି ଘରକୁ ମଧ୍ୟ ଫେରିଥିଲେ। ଅନେକ ଯେଉଁ ଷ୍ଟାର ରହିଥିଲେ ଓଲିଉଡ ଇଣ୍ଡଷ୍ଟ୍ରିର, ତାଙ୍କୁ ପ୍ରତିଦିନ ନୀତିଦିନ ଭେଟିବା ପାଇଁ ଯାଉଥିଲେ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ବୁଝୁଥିଲେ। କିନ୍ତୁ ଗତକାଲି ଯେତେବେଳେ ସନ୍ଧ୍ୟା 5ଟାରୁ 4ଟାରୁ 5ଟା ସମୟରେ ତାଙ୍କର ଯେତେବେଳେ ପଲ୍ସ ରେଟ୍ କମିଯାଇଥିଲା, ପମ୍ପିଂରେ ତାଙ୍କର ଦେହରେ ଯେତେବେଳେ ପ୍ରୋବ୍ଲେମ୍ ଆରମ୍ଭ ହୋଇଥିଲା, ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ଅଣାଯାଇଥିଲା ଆଉ ସେହି ସମୟରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ସତରେ ସ୍ମୃତିଲଗ୍ନା, ସାରା ଓଡ଼ିଶାବାସୀ ପାଇଁ ଏଇ ଯେଉଁ ରହିଛି, ଏଇଟା ଗୋଟେ ଓଲିଉଡ ଇଣ୍ଡଷ୍ଟ୍ରି ନୁହଁ, ସାରା ଓଡ଼ିଶା ପାଇଁ ବିଜୟ ମହାନ୍ତି ଯେତେବେଳେ ଚାଲି ଯାଇଛନ୍ତି, ଗୋଟେ ଅପୂରଣୀୟ କ୍ଷତି କହିଲେ କିଛି ଭୁଲ ହେବ ନାହିଁ।